ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ମୁକ୍ତ ଜିଲ୍ଲା ଗଠନ କରିବା ଏବଂ ଗ୍ରାମାଞ୍ଚଳର କ୍ଷୁଦ୍ର ମଧ୍ୟମ ଚାଷୀଙ୍କ ଆର୍ଥିକ ଉନ୍ନତି ସହ ମହିଳା ସଶକ୍ତି କରଣ ଲକ୍ଷ୍ୟ ନେଇ ଓରମାସ ଓ ମିଶନ ଶକ୍ତି ତରଫରୁ ବରଗଡ଼ ବ୍ଲକ ବୀରମାଲରେ ଆରମ୍ଭ ହେଲା ଏଗ୍ରିମଲ ସେବା। ଏଗ୍ରିମଲ ଦ୍ୱାରା ଅଞ୍ଚଳର ଚାଷୀମାନେ ଆଉ କମ୍ ଦାମରେ ଠିକ୍ ସମୟରେ ଜୈବିକ ସାର, ଉନ୍ନତମାନର ବିହନ, ଜୈବିକ କୀଟନାଶକ ଔଷଧ, କୃଷି ଉପକରଣ ଓ ଯନ୍ତ୍ରପାତି, କୃଷି ପ୍ରଣାଳୀ ପରାମର୍ଶ କେନ୍ଦ୍ର, ପନିପରିବା ଗ୍ରହଣ ଓ ବିକ୍ରୟ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ବ୍ଲକର ଡୁମେରପାଲି, ନୀଳେଶ୍ୱର, ବୀରମାଲ ପଞ୍ଚାୟତକୁ ଏଥିରେ ସାମିଲ କରାଯାଇଥିବା ବେଳେ ଏଗ୍ରିମଲରେ 3 ପଞ୍ଚାୟତର 10ଟି ପନିପରିବା ଉତ୍ପାଦନକାରୀ ଗୋଷ୍ଠୀଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା 3 ପଞ୍ଚାୟତର 500 ମହିଳା ରୋଜଗାରକ୍ଷମ ହେବା ସହିତ 5000ରୁ ଉର୍ଦ୍ଧ୍ୱ ଚାଷୀ ସ୍ୱାବଲମ୍ବୀ ହୋଇପାରିବେ। ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଗ୍ରାମାଞ୍ଚଳର କ୍ଷୁଦ୍ର ଓ ମଧ୍ୟମ ଚାଷୀ ପନିପରିବା ବିକ୍ରି ଓ ସଂଗ୍ରହ ପାଇଁ ହଇରାଣ ହରକତ ହେବେନି। ହାତ ପାହାନ୍ତାରେ ଅତି କମ୍ ଦାମରେ ମିଳିବ ବିଭିନ୍ନ ପ୍ରକାରର ଜୈବିକ ସାର, ଉନ୍ନତ ମାନର ବିହନ, ଜୈବିକ କୀଟନାଶକ ଔଷଧ, କୃଷି ଉପକରଣ ଓ ଯନ୍ତ୍ରପାତି, କୃଷି ପ୍ରଣାଳୀ ପରାମର୍ଶ ଭଳି ଅନେକ ସୁବିଧା ସୁଯୋଗ। ଏଥିପାଇଁ ବରଗଡ଼ ଓରମାସ ଓ ମିଶନ ଶକ୍ତି ତରଫରୁ ବରଗଡ଼ ବ୍ଲକ ବୀରମାଲ ଛକରେ ଶୁଭାରମ୍ଭ ହୋଇଛି ଏଗ୍ରିମଲ ସେବା। ଏହାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଚାଷୀମାନେ ଆଉ ଦଲାଲ କିମ୍ବା ଅସାଧୁ ବ୍ୟବସାୟୀଙ୍କଠାରୁ ହରିଲୁଟ୍ର ଶିକାର ହେବେନି। ଏଗ୍ରିମଲରୁ ସିଧାସଳଖ ଚାଷୀ ସୁଲଭ ମୂଲ୍ୟରେ ଚାଷ କାମ ପାଇଁ କୃଷି ଯନ୍ତ୍ରପାତି ଓ ଉପକରଣ ଭଡ଼ାରେ ନେଇ ଚାଷ କାମ କରିପାରିବେ। ସେହିପରି ଚାଷୀଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଚାଷ ପ୍ରଣାଳୀ ଉପରେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦେବାକୁ ଏଗ୍ରିମଲର ଲକ୍ଷ୍ୟ ରହିଛି।
ସୁନନ୍ଦା ପ୍ରଧାନ। ମୁଇଁ ବଡ଼ବା ମୋର ଗ୍ରାମ ହେଉଛି ବଡ଼ବାଉଁସେନ, ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା। ଆଉ ମୁଇଁ ପ୍ରଡ୍ୟୁସର ଗ୍ରୁପର LSP। ଏ ଯେନ୍ ଆମର ଯେନ୍ ମିଟିଂ ହେଲା, ଆମର୍ ମାନଙ୍କର୍ ଲାଗି କେନ୍ତା କରି ଆମେ କମ୍ ରେଟ୍ରେ ଆମର୍ ଉଷୋ କଷା, ଆମର୍ ଜୈବିକ ଖତ କେନ୍ତା କରି ତିଆର ହେବା, କେନ୍ତା କରି ଉଷୋ କଷା ଦିଆ ହେବା, ସେଥିର୍ ଲାଗି ବୋଲି ଉଦ୍ଘାଟନ କରାହେଲା ମହଲ। କେନ୍ ଟ୍ରେନିଂ ବି ଦିଆ ହେବା, ସବୁ ଆଗକେ କେନ୍ତା କରି ଆମେ ଯୋଜନା କରି ଆଗକେ ଯିମୁ, ଆମର୍ ମା' ମାନେ କେନ୍ତା କରି ନିଜର୍ ଗୋଡ଼େ ଆମେ ଠିଆ ହେମୁ ଆର୍ ଆମର୍ କାମ ମାନେ ଭଲ୍ କରି କର୍ମୁ ବୋଲିକିରି ଆମର୍ ସେଥିର୍ଲାଗି ଆମର୍ ମାନଙ୍କର୍ ଲାଗି ବୋଲି ଭଲ୍ ଭଲ୍ କରି ଆଜ୍ଞା ମାନେ ବି ଭଲ୍ ଭଲ୍ କରି ଆମକୁ ବୁଝେଇଛନ୍। କଲେକ୍ଟର ଆଜ୍ଞା ବି ଭଲ୍ କରି ବୁଝେଇଛନ୍। ଆମର୍ ଆଜ୍ଞା ରାଜଗୋପାଳ ଦାସ ବି ଭଲ୍ କରି ଆମର୍ ମାନଙ୍କର୍ ଲାଗି ସବୁ ବହୁତ ବଢ଼ିଆ ବୁଝାଲେ। ସରପଞ୍ଚ ଆଜ୍ଞା ମାନେ ବି ଭଲ୍ କରି ବୁଝାଲେ ଆମର୍ ମାନଙ୍କର୍ ଲାଗି ଆମେ କେନ୍ତା କରି ଆଗକେ ଯିମା, କେନ୍ତା କରି ଆମର୍ ଭଲ୍ କରି ଚଲ୍ମା ଆର୍ ଆମର୍ ବେମାର ସେମାର ବି ମୁକ୍ତି ପାଇବାର୍ ଲାଗି ବୋଲିକରି ଆମର୍ ଲାଗି ବୋଲିକରି ସବୁ ଇଟା ଗଠନ କରାହେଇଛି। କି ଆମର ଜିଲ୍ଲାପାଳ, କଲେକ୍ଟର ମ୍ୟାଡ଼ାମ୍ ଆଉ ଆମର ରାଜଗୋପାଳ ଦାସ DRDAରୁ, କଲ୍ୟାଣୀ ମିସ୍, କଲ୍ୟାଣୀ ମ୍ୟାଡ଼ାମ୍ ଆରୁ ସରପଞ୍ଚ, ନୀଲେଶ୍ୱରର ସରପଞ୍ଚ, ବୀରମାଲର ସରପଞ୍ଚ ଆରୁ ଡୁମେରପାଲିର ସରପଞ୍ଚ ଆଜ୍ଞା ଆଇଥିଲେ। ଆମକୁ ବହୁତ ବଢ଼ିଆ କଲେକ୍ଟର ଆଜ୍ଞା ବୁଝାଇଲେ ଯେ ତୁମର ମାନଙ୍କର ଲାଗି ମୁଇଁ ତୁମର ପଛେ ସବୁବେଲେ ଅଛେ ଆର୍ ତୁମକୁ ଆଗକେ କେନ୍ତା କରି ଯିବ ଯେ ସେଠି ସୁବିଧା କରୁ, ତୁମେ ମାନେ ହିଁ ସବୁ କିଛି। ତ ଆମେ ଏକଲା ଜଣେ ଗୁଟେ କାମ ଏକଲା କର୍ମି ବେଲେ ବି କରିନି ହୁଏ। ବେଲେ ଆମେ କେନ୍ତା କରି କରି ଏକଜୁଟ ହେଇକରି କାମଟେ କଲେ ହିଁ ଆମେ କରିପାର୍ମା, ଆଗକେ ଯିମା। ବେଲେ ସେଥିର୍ ବିଷୟରେ ବୁଝାଲେ, ସବେ ଗ୍ରୁପ୍ ହେଲେ ଯାଇକିରି ହିଁ ଆଗକେ ଯାଇ ହେଇବା ବୋଲିକି ସେ ବୁଝାଲେ। ବହୁତ ବଢ଼ିଆ କରି ଆମକୁ ସମସ୍ତେ ବୁଝାଲେ। ସମସ୍ତଙ୍କୁ ମୋର ଧନ୍ୟବାଦ।
ଅଯୋଧ୍ୟାନାଥ ସାହୁ, ନୀଲେଶ୍ୱରରୁ।
ଆଜି ଚାଷୀମାନଙ୍କ ଲାଗି କାଣା ବାର୍ତ୍ତା ରହିଲା?
ଆଜି ଆମର ଏହି ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର ଏହି 27ଟା ପଞ୍ଚାୟତ ମଧ୍ୟରୁ ଡୁମେରପାଲି, ନୀଲେଶ୍ୱର ଏବଂ ବୀରମାଲ ପଞ୍ଚାୟତରୁ 10ଟି ଉତ୍ପାଦନକାରୀ ଗୋଷ୍ଠୀ ସରକାର ଗଠନ କରାହେଇଛେ ସରକାରଙ୍କ ତରଫରୁ। ଆଉ ଏହି ଉତ୍ପାଦନକାରୀ ଗୋଷ୍ଠୀ ମାନଙ୍କର ଆଜି ଗୋଟିଏ ଜିଲ୍ଲାପାଳ ମହୋଦୟ ଆସିକରି ସେଟା ଉଦ୍ଘାଟନ କଲେ ଗୋଟେ ମଲ୍ଟେ। ଆଉ ଏହି ମଲ୍ରେ ଆମର ଜୈବିକ ସାର କେନ୍ତା କରି ଆମେ ପ୍ରୟୋଗ କର୍ମା, ଚାଷ କେନ୍ତା କରି ଉନ୍ନତି କର୍ମା, ଏହି ସବୁ ମହିଳା ଆମର ଉତ୍ପାଦନକାରୀ ଗୋଷ୍ଠୀ ଯେନ୍ ଅଛନ୍ ଏଥି କିଛି ତାମାନେ ଉଦ୍ବୋଧନ ଦେଲେ। ଆଉ ଇ ହିସାବେ ଆମେ ଚଲିଲେ ଆମର ବହୁତ ତାମାନେ ଚାଷୀମାନଙ୍କର ଉପକାର ହେବା। ଆଉ ଆମେ କେନ୍ତା କରି ଜିନିଷ ଅଧିକରୁ ଅଧିକ ଉତ୍ପାଦନ କରିପାର୍ମା ଆଉ ଭଲ ଲାଭ ପାଇପାର୍ମା, ଇ ବିଷୟରେ ଆମେ ସବୁ ଜାଣିପାରିଲୁ।
ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ମୁକ୍ତ ଜିଲ୍ଲା ଗଠନ କରିବା ଏବଂ ଗ୍ରାମାଞ୍ଚଳର କ୍ଷୁଦ୍ର ମଧ୍ୟମ ଚାଷୀଙ୍କ ଆର୍ଥିକ ଉନ୍ନତି ସହ ମହିଳା ସଶକ୍ତି କରଣ ଲକ୍ଷ୍ୟ ନେଇ ଓରମାସ ଓ ମିଶନ ଶକ୍ତି ତରଫରୁ ଆରମ୍ଭ ହୋଇଛି ଏଗ୍ରିମଲ ସେବା।
ପ୍ରଥମ ପର୍ଯ୍ୟାୟରେ ବରଗଡ଼ ବ୍ଲକର 27ଟି ପଞ୍ଚାୟତ ମଧ୍ୟରୁ ଡୁମେରପାଲି, ନୀଳେଶ୍ୱର, ବୀରମାଲ ପଞ୍ଚାୟତର 10ଟି ପନିପରିବା ଉତ୍ପାଦନକାରୀ ଗୋଷ୍ଠୀର 500 ମହିଳା ହେବେ ରୋଜଗାରକ୍ଷମ। ସେହିପରି 5000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଲାଭବାନ ହୋଇପାରିବେ। ଏଗ୍ରିମଲରେ ସିଧାସଳଖ ଚାଷୀଙ୍କଠାରୁ ପନିପରିବା ସଂଗ୍ରହ କରିବା ସହ ସୁଲଭ ମୂଲ୍ୟରେ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଇପାରିବେ। କୃଷି ପ୍ରଧାନ ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଏଗ୍ରିମଲ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଷୀ ଓ ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଆଗକୁ ବଡ଼ ଏଗ୍ରିମଲ ଖୋଲାଯିବା ସହ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ସମସ୍ତ ପ୍ରକାରର କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନକୌଶଳ ଉପରେ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ।
ଆଜି ଏଇଠି ଆମେ ଗୋଟେ ଆଗ୍ରି ମଲ୍ ଇନାଗୁରେଟ୍ କରିଛି। ଏଇଟା ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଗୁଡ଼ିକ କରାହେଇଛି, 10ଟା ପ୍ରଡ୍ୟୁସର ଗ୍ରୁପ୍ ଏ ତିନିଟା ପଞ୍ଚାୟତ ମିଶିକି ଅଛି। ତ ସେମାନଙ୍କ ସାଙ୍ଗେ ମିଶିକି ଓରମାସ ତରଫରୁ ଗୋଟେ ଆଗ୍ରି ମଲ୍ କରାହେଇଛି। ଏ ଭିତରେ ଅର୍ଗାନିକ୍ ପେଷ୍ଟିସାଇଡ୍, ଅର୍ଗାନିକ୍ ଫର୍ଟିଲାଇଜର ଏସବୁ ଆମେ ପ୍ରମୋଟ୍ କରିବା। ପ୍ଲସ୍ ଯେଉଁ ହାର୍ଭେଷ୍ଟର୍ସ ଅଛି, ଏମିତି ଯେଉଁ ଆଗ୍ରିକଲଚରାଲ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ପ୍ରଡ୍ୟୁସର ଗ୍ରୁପ୍ କିଣିକି ଏଇଠି ରଖିବ ଏବଂ ଅନ୍ ଡିମାଣ୍ଡ ସେଇଟା ଭଡ଼ାରେ ଦେଇପାରିବ। ତ ଏବେ ସେମାନେ ଗୋଟେ ଗୋଟେ ପିସ୍ ଆଣିଛନ୍ତି, ବଟ୍ ଯେମିତି ଡିମାଣ୍ଡ ହେବ ସେମିତି ସେଇଟା ବଢ଼ିବ। ପ୍ଲସ୍ ଯେଉଁ ଗୁଡ୍ କ୍ୱାଲିଟି ସିଡ୍ସ ଅଛି, ଯେଟା ଅଦରୱାଇଜ୍ ଚାଷୀ ଭାଇମାନେ କିଣିଲା ପରେ ତାଙ୍କୁ ଟିକେ ବେଶୀ ପ୍ରାଇସ୍ ଲାଗୁଛି, ବଟ୍ ପ୍ରଡ୍ୟୁସର ଗ୍ରୁପ୍ରେ ଯେହେତୁ ସେ ଏନ୍ ମାସ୍ କିଣିବେ ଏବଂ ଡାଇରେକ୍ଟଲି କମ୍ପାନୀ ଥ୍ରୁ କିଣିବେ, ତ ସେଇଟା ବି ଏଇଠୁ ଏମାନେ ପାଇପାରିବେ ଏବଂ ସେଇଟା ବି କମ୍ ପ୍ରାଇସ୍ରେ ହେଇପାରିବ। ତ ଏଇଟା ପ୍ରଡ୍ୟୁସର ଗ୍ରୁପ୍ ଏବଂ ଓରମାସ ତରଫରୁ ଗୋଟେ ମିଳିତ ଉଦ୍ୟମରେ କରାହେଇଛି ଏବଂ ଫ୍ୟୁଚରରେ ଆମେ ଭାବୁଛୁ ଏଟାକୁ ଏକ୍ସପାଣ୍ଡ କରିକି ଆମେ ଗୋଟେ ଫୁଲ୍ ଫ୍ଲେଜେଡ୍ ମଲ୍ କରିପାରିବା। ସେଇଟା ବି ଓରମାସ ରେଗୁଲେଟେଡ୍ ମାର୍କେଟିଂ କମିଟି ଏବଂ ପ୍ରଡ୍ୟୁସର ଗ୍ରୁପ୍ ମିଶିକି ଫ୍ୟୁଚରରେ ଆମେ କରିବା।
ଚାଷୀମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଇଠି ଦେଖନ୍ତୁ, ଆମେ ଆମ ଜିଲ୍ଲାରେ ସ୍ପେଶାଲି କ୍ୟାନ୍ସର ରୋଗର ମାତ୍ରା ବହୁତ ବେଶୀ ଅଛି ଏବଂ ଗୋଟେ ଆଲେଜେଡ୍ ରିଜନ୍ ହେଉଛି ଯେ ଆମର ଏତେ ଆମେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କେମିକାଲ ୟୁଜ୍ କରୁଛୁ ସେଇଟା। ତ because ଏଇଠି ଆମେ ସବୁ ଅର୍ଗାନିକ୍ ମେଟେରିଆଲ ରଖିଛି ଏବଂ ସେଇଟା ମଧ୍ୟ ଆମର ମା ମାନେ ହିଁ ତିଆରି କରୁଛନ୍ତି, ମଷ୍ଟର୍ଡ କେକ୍ ହଉ, ନିମ୍ କେକ୍ ହଉ, ଭର୍ମି କମ୍ପୋଷ୍ଟ ହଉ। ତ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି କି ସେ ମ୍ୟାକ୍ସିମମ୍ ଏଇଗୁଡ଼ିକ ୟୁଜ୍ କରିକି ତାଙ୍କ ପନିପରିବା ଚାଷ କରନ୍ତୁ, ସୋ that ଆମର ମାଟିର କ୍ଷତି ହେବ ନାହିଁ ଏବଂ ଯେଉଁମାନେ ସେଇ ପ୍ରଡ଼କ୍ଟ ଗୁଡ଼ିକ ୟୁଜ୍ କରୁଛନ୍ତି, କିଣିବେ, ଖାଇବେ, ତାଙ୍କୁ ବି କ୍ଷତି ହେବ ନାହିଁ।
ଚାଷୀମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ?
ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ ଏବଂ ଫ୍ୟୁଚରରେ ଡିମାଣ୍ଡ ଦେଖିକି ଆମେ ଏଟାକୁ ଆହୁରି ବଡ଼ ବି କରିପାରିବା। ମୁଁ ଏବେ ସରପଞ୍ଚମାନଙ୍କ ସାଙ୍ଗେ କଥା ହେଉଥିଲି, ତ ସେମାନେ ଏଗ୍ରି କରିଛନ୍ତି। ସେମାନେ ଗୋଟେ ଭଲ ଜାଗା ବାଛିକି ଆମକୁ ଦେଲେ ଆମେ ଗୋଟେ ବଡ଼ ମଲ୍ ବି କରିପାରିବା।
Thank you.
Rajgopal Das, deputy CEO ORMAS. ଆଜି ଯେଉଁ ଏଗ୍ରିମଲ୍ ଇନାଗୁରେସନ୍ ହେଲା କଲେକ୍ଟର ମ୍ୟାଡ଼ାମଙ୍କ ଦ୍ୱାରା, ଏଗ୍ରିମଲ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏଇଟା ଗୋଟେ one stop centre for infrastructure, ଯେଉଁଟାକି ସ୍ମଲ୍ ଆଉ ମାର୍ଜିନାଲ୍ ଫାର୍ମରମାନଙ୍କୁ ଆମେ ସବସିଡାଇଜ୍ଡ ରେଟ୍ରେ seeds, organic fertilizer, organic pesticide ସବୁ ଦେଇପାରିବୁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି agriculture, horticulture, veterinary, lift irrigation, DRDA, Mission Shakti, ସମସ୍ତଙ୍କର ସେଇଟା ଗୋଟେ ଇନଫର୍ମେସନ୍ ସେଣ୍ଟର ହିସାବରେ କାମ କରିବ। ବିସାଇଡ଼୍ସ ଦ୍ୟାଟ୍, ସେଇଠି ଆମେ ଗୋଟେ ଆଉଟପୁଟ୍ ଆଉଟଲେଟ୍ ବି କରିବାକୁ ଯାଉଛୁ, ଯେଉଁ ଆଉଟପୁଟ୍ ଆଉଟଲେଟ୍ରେ ସେମାନେ ତାଙ୍କର ପ୍ରଡ୍ୟୁସଟାକୁ ଭ୍ୟାଲୁ ଏଡ଼ିସନ୍ କରିକି ବି ବିକ୍ରି କରିପାରିବେ। ଏଗ୍ରିମଲ୍ର ଆଉ ଗୋଟେ ମୁଖ୍ୟ ବିଶେଷତ୍ୱ ହେଲା, ଆମେ ଏଗ୍ରିକଲଚର ଇକ୍ୱିପମେଣ୍ଟ ଗୁଡ଼ା ନୂଆ ନୂଆ ଟେକ୍ନୋଲୋଜିର ସେଇଠି ରଖିଛୁ ଏବଂ ଆହୁରି ମଧ୍ୟ ରଖିବୁ, ଯେଉଁଟାକି ସେ ଫାର୍ମରମାନେ କମ୍ ଦାମରେ, ରିହାତି ମୂଲ୍ୟରେ ଭଡ଼ାରେ ନେଇକି ନିଜ ନିଜ ଚାଷ ଜମିରେ ୟୁଜ୍ କରିପାରିବେ।
ବରଗଡ଼ ଜିଲ୍ଲାରେ ପ୍ରଥମ ଭାବେ ଖୋଲିଥିବା ଏଗ୍ରିମଲ ଚାଷୀଙ୍କୁ କେତେ ସୁହାଇବ ଓ ଚାଷୀ ଠିକ୍ ସମୟରେ ଜୈବିକ ସାର, ଉନ୍ନତ ମାନର ବିହନ, ଜୈବିକ କୀଟନାଶକ ଔଷଧ, କୃଷି ଉପକରଣ ଓ ଯନ୍ତ୍ରପାତି, କୃଷି ପ୍ରଣାଳୀ ପରାମର୍ଶ ମିଳିବ କି ନାହିଁ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।